ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ତୁଳା ରାଶିରେ ଏହି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଦିନ ବୁଧ ଆସୁଛନ୍ତି ଭାଗ୍ୟର ଗୃହକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ନିଜର ସମଭାବ ତିଆରି କରିବେ ଏବଂ ତା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ମନସ୍କାମନା ବା ଲାଭର ଗୃହକୁ ବା ଏକାଦଶ ଗୃହକୁ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କେତେ ଶୁଭ ଫଳ ଦେବ ଏବଂ କେତେ ଅଶୁଭ ଫଳ ଦେବ, ତାହା ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ନିଶ୍ଚିତ ଜାଣିପାରିବେ। ବିଶେଷ ଭାବରେ ଏହି ଶୁଭ ଗ୍ରହ ଦୁଇଟିଙ୍କର ରାଶି ପରିବର୍ତ୍ତନ ଏବଂ କେନ୍ଦ୍ରରୁ ତ୍ରିକୋଣକୁ ଗୋଚର ଆପଣଙ୍କର କେଉଁ କ୍ଷେତ୍ରଗୁଡ଼ିକୁ ଅଧିକ ପ୍ରଭାବିତ କରିବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ ରଥଯାତ୍ରା ପରେ କି କି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓର ମଧ୍ୟଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ସର୍ବପ୍ରଥମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି, ସପ୍ତମ ଗୃହରେ ଶୁକ୍ର, ଅଷ୍ଟମ ଗୃହରେ ସୂର୍ଯ୍ୟ, ନବମ ଗୃହରେ ଗୁରୁ ଏବଂ ବୁଧ ଏବଂ ଏକାଦଶ ଗୃହରେ କେତୁ ଏବଂ ମଙ୍ଗଳ ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକୁ ଅଧିକ ପ୍ରଭାବିତ କରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟକୁ କିଭଳି ପ୍ରଭାବିତ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହ ବା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କ ସପ୍ତମ ଗୃହରେ ବିରାଜମାନ ହୋଇ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଇଛନ୍ତି, ଯାହାଫଳରେ ଦେଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ ଗମ୍ଭୀର ସମସ୍ୟା କିଛି ଆସିବ ନାହିଁ। ଯଦି ବି ପୂର୍ବରୁ କିଛି ଗମ୍ଭୀର ସମସ୍ୟା ଥିଲା, ସେଥିରୁ ଆପଣ ଆରାମ ପାଇବେ। ଯଦି ଆପଣ ପେଟ ସମ୍ବନ୍ଧିତ କୌଣସି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କଷ୍ଟ ପୀଡ଼ାରେ ଅଛନ୍ତି, ତେବେ ଆପଣଙ୍କୁ ଧୀରେ ଧୀରେ ଉପଶମ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କ ରୋଗର ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ଏହି ରୋଗର ଗୃହରେ ଶନିଙ୍କର ଉପସ୍ଥିତି ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା ସହିତ ଆପଣଙ୍କର ଆଣ୍ଠୁ, ଗଣ୍ଠି ଏବଂ ଗୋଡ଼ରେ କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ତା ସହିତ ଯଦି ବି ଆପଣଙ୍କର ପୂର୍ବରୁ କିଛି ଏହିଭଳି ସମସ୍ୟା ଥିଲା, ତାହା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଯାତାୟାତ କରିବା ସମୟରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ସଠିକ୍ ରହିବ।
ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷାର ଗୃହରେ ରାହୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ପାଠରୁ ମନ ହଟିପାରେ, ଆପଣଙ୍କର ଅଲଗା ଦିଗ ପ୍ରତି ଆଗ୍ରହ ବଢ଼ିପାରେ, ରୁଚି ବଢ଼ିପାରେ, ଯାହାଫଳରେ ଆପଣଙ୍କ ପାଠରେ କିଛି ନା କିଛି ସମସ୍ୟା ଆପଣ ଦେଖିପାରନ୍ତି। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ଥିବେ, ତାହେଲେ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ମଧ୍ୟ ବନାଇବେ ଏବଂ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବା ଆରମ୍ଭ କରିବେ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ତେବେ ଆପଣ ଯଦି ଏହି ସମୟରେ ଶିକ୍ଷା ପ୍ରତି ଅଧିକ ରୁଚି ବଢ଼ାନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ସେଥିରେ ଖୁସି ଖବର ମଧ୍ୟ ମିଳିଯିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଆପଣ କିଛିଟା ଅସନ୍ତୋଷ ରହିପାରନ୍ତି। ଆପଣଙ୍କ ସମ୍ପର୍କରେ ବିନା କାରଣରେ ଝଗଡ଼ା, ମନମାଳିନ୍ୟ, ମତଭେଦ ଏହିଭଳି ଛୋଟ ଛୋଟ ସମସ୍ୟା ଆପଣ ଦେଖିପାରନ୍ତି। କିନ୍ତୁ ଦେଖନ୍ତୁ, ଏହିସବୁ ସମସ୍ୟା କ୍ଷଣସ୍ଥାୟୀ, ଆପଣଙ୍କ ସମ୍ପର୍କକୁ ଏତେଟା ପ୍ରଭାବିତ କରିବ ନାହିଁ। ଯଦି ଆପଣ ଆପଣଙ୍କ ସମ୍ପର୍କରେ ଅସନ୍ତୋଷ ଅଛନ୍ତି ଏବଂ ଆପଣଙ୍କ ମନରେ କିଛି ନା କିଛି ସନ୍ଦେହ ରହିଛି, ତେବେ ଏହାର ମୁଖ୍ୟ କାରଣ ହେଉଛି ରାହୁଙ୍କର ଆପଣଙ୍କ ପ୍ରେମର ଗୃହରେ ବିରାଜମାନ, ଯିଏ ଆପଣଙ୍କୁ ଭ୍ରମିତ କରୁଛନ୍ତି, ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆଣୁଛନ୍ତି। ସେଥିପାଇଁ ଏହିସବୁ ଚିନ୍ତାଧାରା, ଆପଣଙ୍କର ଏହି ନକାରାତ୍ମକ ମନୋଭାବକୁ ଆପଣଙ୍କ ସମ୍ପର୍କ ଭିତରକୁ ଆଣନ୍ତୁ ନାହିଁ। ଏହା ଆପଣଙ୍କ ସମ୍ପର୍କକୁ ବହୁତ ଭାବରେ ପ୍ରଭାବିତ କରିବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ବିବାହର ଗୃହରେ ଶୁକ୍ର ବିରାଜମାନ ହୋଇଛନ୍ତି ଏବଂ ଗୁରୁ ଆପଣଙ୍କର ନବମ ଗୃହରେ ବା ଭାଗ୍ୟ ଗୃହରେ ରହି ଆପଣଙ୍କ ବିବାହର ଗୃହକୁ ଦୃଷ୍ଟି ଦେଉଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କ ରାଶିକୁ ମଧ୍ୟ ପଞ୍ଚମ ଦୃଷ୍ଟି ଦେଉଛନ୍ତି। ତେଣୁକରି ସମସ୍ତ ତୁଳା ରାଶିର ବ୍ୟକ୍ତି ଯେଉଁମାନେ ବିବାହର ସନ୍ଧାନରେ ଥିଲେ, ସେମାନଙ୍କର ବିବାହ ହେବାର ବହୁତ ଭଲ ଯୋଗ ଆସିଛି। ଏବଂ ଦେଖନ୍ତୁ, ଯଦି ଆପଣ ପୂର୍ବରୁ ବିବାହରେ ବିଳମ୍ବ ଦେଖୁଥିଲେ, ବିବାହରେ ଆପଣଙ୍କର ସମସ୍ୟା ଆସୁଥିଲା ଏବଂ ବିବାହ ଠିକ୍ ହୋଇ ଭାଙ୍ଗି ଯାଉଥିଲା, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ, ଆପଣଙ୍କର ବିବାହ ଠିକ୍ ହୋଇଯିବ। କିନ୍ତୁ ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଭଲ ସ୍ଥିତିରେ ଥିବେ, ଉଚ୍ଚ ସ୍ଥିତିରେ ଥିବେ, ମିତ୍ର ରାଶିରେ ଥିବେ, ତେବେ ଆପଣଙ୍କ ବିବାହରେ ଆସୁଥିବା ସମସ୍ୟା ଦୂର ହୋଇଯିବ, ଆପଣଙ୍କର ବିବାହ ଠିକ୍ ହୋଇଯିବ। ଯଦି ଗୁରୁ ଆପଣଙ୍କ ରାଶିରେ ନୀଚ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କ ବିବାହରେ ସମସ୍ୟା ଆସିପାରେ। ସେଥିପାଇଁ କିଛିଟା ସହଜ ପ୍ରତିକାର କରି ଆପଣ ଆପଣଙ୍କର ବିବାହର ବିଳମ୍ବକୁ ହଟାଇ ପାରିବେ। ସେଥିପାଇଁ ଥରେ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ସଠିକ୍ ରହିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ମଧୁରତା ବଢ଼ିବ, ପତିପତ୍ନୀଙ୍କ ମଧ୍ୟରେ ପ୍ରେମର ଭାବନା ବଢ଼ିବ। ଉଭୟଙ୍କ ମଧ୍ୟରେ ଯାହା ବି ପୂର୍ବରୁ ବାଦ ବିବାଦ ବା ମନମାଳିନ୍ୟ, ମତଭେଦ ଥିଲା, ତାହା ଦୂର ହୋଇଯିବ। ପରିବାର ସଦସ୍ୟଙ୍କର ଆପଣଙ୍କ ପ୍ରତି ମଧ୍ୟ ସମ୍ମାନ ବଢ଼ିବ, ଭଲ ପାଇବା ବଢ଼ିବ। ଦାମ୍ପତ୍ୟ ଜୀବନରେ କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି କାରଣରୁ ଉଭୟଙ୍କ ଭିତରେ ଥିବା ରାଗ, ରୋଷ, ଦ୍ୱେଷ ମଧ୍ୟ କମ୍ ହୋଇଯିବ ଏବଂ ଆପଣ ଏକତ୍ର କୌଣସି ଏକ ସ୍ଥାନକୁ ଯାଇପାରନ୍ତି। ବିଶେଷ ଭାବରେ କୌଣସି ଏକ ପର୍ଯ୍ୟଟନ ସ୍ଥାନକୁ ଆପଣ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଦୀର୍ଘ 12 ବର୍ଷ ପରେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ସନ୍ତାନର ଗୃହକୁ ରହୁଛି, ଯାହାଫଳରେ ଆପଣ ଯଦି ସନ୍ତାନକୁ ନେଇ ନିରାଶତାର ସାମ୍ନା କରୁଥିଲେ ଏବଂ ଆପଣ ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣାରେ ଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ଚାକିରିକି ଦେଖିବା, ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମର ଗୃହରେ ମଙ୍ଗଳ ବିରାଜମାନ ଥିଲେ, କିନ୍ତୁ ଆପଣଙ୍କର ଲାଭର ଗୃହକୁ ଗୋଚର କରୁଛନ୍ତି ଏବଂ ଲାଭର ଗୃହରେ କେତୁଙ୍କ ସହିତ ବିରାଜମାନ ହେବେ, ଯାହାଫଳରେ ଆପଣଙ୍କର ଲାଭ ବଢ଼ିବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ। କିନ୍ତୁ ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣ ଟିକେ ଅସନ୍ତୋଷ ରହିବେ। ଆପଣଙ୍କର ଲାଭକୁ ନେଇ ହେଉ, ଆପଣଙ୍କ ଦରମା ବୃଦ୍ଧିକି ନେଇ ହେଉ, କିମ୍ବା ଯେକୌଣସି ଉପାୟରେ ଆପଣଙ୍କର କର୍ମକ୍ଷେତ୍ରରେ ମନରେ କିଛି ନା କିଛି ଅସନ୍ତୋଷ, ଦ୍ୱନ୍ଦ୍ୱ, ନକାରାତ୍ମକତା ଆସିପାରେ। କାରଣ କେତୁ ଆପଣଙ୍କର ଲାଭର ଗୃହରେ, ଆପଣଙ୍କ ମନ ବାଞ୍ଛାର ଗୃହରେ।
ବିରାଜମାନ ରହିଛନ୍ତି। ତେଣୁକରି ମଙ୍ଗଳଙ୍କର ପ୍ରଭାବ ଏତେଟା ଆପଣଙ୍କ ଉପରେ ରହିବ ନାହିଁ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟରେ ଆପଣଙ୍କ ପରିଶ୍ରମ ଅନୁପାତରେ ଧନ ଆମଦାନୀଟି ଏତେ ନ ବଢ଼ିପାରେ। ଆପଣଙ୍କ ଆଶା ଅନୁଯାୟୀ ଫଳ ଆପଣଙ୍କୁ ନ ମିଳିପାରେ। ଏବେ ଆପଣଙ୍କ ବ୍ୟାପାରରେ ଯେଉଁ ମାନ୍ଦା ପରିସ୍ଥିତି ଚାଲିଛି, ସେଥିରେ ଧୀରେ ଧୀରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଆପଣ ଯଦି କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ହେଉ କିମ୍ବା ହଠାତ୍ ଧନ ଲାଭର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟଟି ସମ୍ପନ୍ନ ହୋଇଯିବ। ଆପଣଙ୍କ ପରିବାର ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ସାହାଯ୍ୟ ରହିବ, ଯାହାଫଳରେ ଆପଣ ଏତେଟା ସମସ୍ୟା ଦେଖିବେ ନାହିଁ। ସବୁ ପରେ ଦେଖନ୍ତୁ, ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ନବଗ୍ରହଙ୍କର ପୂଜାର୍ଚ୍ଚନା କରନ୍ତୁ, କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଗାଈଙ୍କୁ କିଛି ଖାଦ୍ୟ ଦେବା ପାଇଁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।